ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ରାସ୍ତା ତିଆରି ନ କରି ଅର୍ଥ ଆତ୍ମସାତ କରିଥିବା କଥା ପ୍ରଶାସନ ପାଖରେ ଅଭିଯୋଗ ହୋଇଥିବା ବେଳେ ଅନ୍ୟପକ୍ଷରେ ଗ୍ରାମ ଶ୍ମଶାନକୁ ରାସ୍ତା ନିର୍ମାଣ କରାଯାଇଥିବାରୁ ଗ୍ରାମବାସୀମାନେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ପଞ୍ଚାୟତର ମହଙ୍ଗ ଗ୍ରାମରେ ଘଟଣା ଘଟିଛି କିଛି ଏମିତି। ତଥ୍ୟ ଅନୁଯାୟୀ, ଜଣେ ସ୍ୱେଚ୍ଛାସେବୀ ନିଜ ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗ୍ରାମ ଶ୍ମଶାନକୁ ଯିବା ପାଇଁ ଏକ ମାଟି ରାସ୍ତା ତିଆରି କରିଥିଲେ। କିନ୍ତୁ ଏହା ପୂର୍ବରୁ MGNREGS ଯୋଜନାରେ ମହଙ୍ଗ ଶ୍ମଶାନ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଅନ୍ୟ ଏକ ମାର୍ଗରେ ଜିଓ ଟ୍ୟାଗ୍ କରାଯାଇ ପ୍ରକଳ୍ପଟି ପାରିତ ହୋଇଥିଲା ଏବଂ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ଶ୍ମଶାନକୁ ଯିବା ପାଇଁ ଦୁଇଟି ରାସ୍ତା ସୃଷ୍ଟି ହୋଇଯାଇଛି। ମାତ୍ର ସରକାରୀ ସ୍ତରରେ ଗୋଟିଏ ରାସ୍ତା ପ୍ରକଳ୍ପ ପାଇଁ 5 ଲକ୍ଷ ଟଙ୍କା ଅଟକଳ ପରିମାଣ ରହିଛି, ଯେଉଁଠିକି 2020-21 ଆର୍ଥିକ ବର୍ଷରେ ଜିଓ ଟ୍ୟାଗ୍ କରାଯାଇ ପ୍ରକଳ୍ପ ପାରିତ ହୋଇଥିଲା ଏବଂ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି।
ସୂଚନାଯୋଗ୍ୟ କି ଶ୍ମଶାନ ରାସ୍ତାକୁ ନେଇ ମହଙ୍ଗ ଗ୍ରାମରେ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ସାମାନ୍ୟ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଏହାକୁ ଦୃଷ୍ଟିରେ ରଖି ନିଆଳି ବିଡିଓ ମଧ୍ୟ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଗ୍ରାମର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଗ୍ରାମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିବା ବେଳେ ସରକାରଙ୍କୁ ମଧ୍ୟ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଆହୁରି ମଧ୍ୟ ରାସ୍ତା ନିର୍ମାଣ ହୋଇଥିବାରୁ ଶ୍ମଶାନକୁ ଯିବା ପାଇଁ ଆଉ ପାଣି କାଦୁଅର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। କରୋନା ସମୟରେ କାମଧନ୍ଦା ନ ପାଇ ଘରେ ରହିଥିବା ଜବ୍ କାର୍ଡଧାରୀମାନେ ଏହି କାର୍ଯ୍ୟରେ ସଂଶ୍ଳିଷ୍ଟ ରହି ରୋଜଗାରକ୍ଷମ ହେବା ସହ ଖୁସି ହୋଇଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ମୁଁ ସସ୍ମିତା ସାହୁ, ଅଲଣା ଗ୍ରାମ ପଞ୍ଚାୟତ ସରପଞ୍ଚ। କାମ ଆମର 2021ରୁ ଜିପିଟିପିରେ କାମ ଆପ୍ରୁଭାଲ୍ ହେଇଥିଲା। କାମ ସୁରୁଖୁରୁରେ ଚାଲିଛି ଆଉ ଲୋକମାନେ ବି ବହୁତ ଉପକୃତ ହେଉଛନ୍ତି ଲକଡାଉନରେ ବସିକି। ସରକାରଙ୍କୁ ମୋ ତରଫରୁ, ସରପଞ୍ଚ ତରଫରୁ ସରକାରଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ବିଭାଗର ପାଢ଼ୀ। ମତ କ'ଣ, ଗାଁକୁ ଶ୍ମଶାନ ଗୋଟେ ରାସ୍ତା ଦରକାର। ଚତୁର୍ମାସରେ ପାଣି ହେଇଯାଉଛି ସେଠି। ଆଉ ରାସ୍ତାଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭ୍ ହେଇଛି, ସେଇଟା ହେଇଗଲେ ଭଲ। ଆମର ଆପତ୍ତି ଯେ ସେଇଟା କାମ ହେଇ ସେ ଢଳେଇ ରାସ୍ତା ହେଇଗଲେ ବି ଆଉ ଭଲ। କିନ୍ତୁ ଏ ଗାଁରେ ପେଣ୍ଡାଏ ଖଚୁଆ ଲୋକ, ତାକୁ ନ କରେଇ ଦେବାକୁ ଇଚ୍ଛା। ଆଉ ଗଣ୍ଡଗୋଳ କାହିଁ କରୁଛ? ଗାଁକୁ ରାସ୍ତାଟା, ଶ୍ମଶାନକୁ ରାସ୍ତାଟା ହେବ, ଶାନ୍ତି ଶୃଙ୍ଖଳା ରକ୍ଷା କରି ରାସ୍ତାଟା କରୁନ, ସମସ୍ତେ କାଦୁଅ ପେଲିକି ଯିବ। ଏହା କହିବା କଥା, ଆମର ଆପତ୍ତି କରିବା କଥା, ଗଭର୍ଣ୍ଣମେଣ୍ଟ ପ୍ରଶାସନ ପାଖେ ଆପତ୍ତି କରୁଛୁ ଯେ ରାସ୍ତାଟା ଭଲ ରାସ୍ତା ହେଇଯାଉ।
ମୋ ନାଁ ଆଶୁତୋଷ ସାହୁ। ମୁଁ ଅଲଣା ଜିପିର 13 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମହଙ୍ଗର। ଲୋକପ୍ରତିନିଧି ହିସାବରେ ଏତିକି କହିବି ଯେ ଏ ଯେଉଁ କାମଟି ହେଉଛି, ଏଇଟା ଏନ୍ଆର୍ଜିଏସ୍ର କାମ। ଏ କାମ ହେବା ଦ୍ୱାରା ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଟାଇମ୍ରେ ଯେଉଁମାନେ ମୂଲିଆ ମଜୁରିଆ ଶ୍ରେଣୀର ଲୋକ, ସେମାନେ ଦୁଇ ପଇସା ତାଙ୍କର ମଜୁରୀ ଆକାରରେ ପାଇପାରୁଛନ୍ତି ଏବଂ ତାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଉଛି ବର୍ତ୍ତମାନ ପରିସ୍ଥିତିରେ। ଏକ କଥା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ବିଭ୍ରାନ୍ତିକର ତଥ୍ୟ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ମାନେ ଆମ ଗ୍ରାମର ଯୁବବର୍ଗଙ୍କୁ ବିଭ୍ରାନ୍ତ କରିବା ପାଇଁ ଏସବୁ ଯୋଜନା, ନହେଲେ ଏହାର ଆଉ ମାନେ କିଛି ନାହିଁ।
ଶିବରାମ ସାହୁ। ଏନ୍ଆର୍ଜି କାମ ଆମ ଗାଁକୁ ଆସିଛି ମାନେ ଗୋଟେ ସାହାଯ୍ୟ ପାଇପାରୁଛୁ, ଆମେ କାମ କରିପାରୁଛୁ।
ମୋ ନାଁଟା ଆଜ୍ଞା ଜିତୁ ପ୍ରଧାନ, ଗ୍ରାମ ମହଙ୍ଗ, ଅଲଣା ପଞ୍ଚାୟତ, ନିଆଳି ବ୍ଲକ। ଆମ ଗାଁକୁ ମଶାଣିକି ଯିବା ପାଇଁ ରାସ୍ତା ନଥିଲା, ଆମେ ଆଣ୍ଠିଏ ପାଣିରେ ଯିବା ଆସିବା କରୁଥିଲୁ। ଏ ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ କରାଗଲା ଗତ ବର୍ଷ, ତାପରେ ଆମେ ଭାରି ଖୁସି ହେଲୁ। ତାପରେ ଏ ଯେଉଁ ଲକଡାଉନ୍ ସଟଡାଉନରେ ଆମେ ଘରେ ବସିଥିଲୁ। ତାପରେ କାମ ହେଇଥିବାରୁ ଦିନକୁ 215 ଟଙ୍କା, ସପ୍ତାହକୁ 1290 ଟଙ୍କା ଆମ ଆକାଉଣ୍ଟକୁ ଆଉଛି ବି, ଆମେ ପେମେଣ୍ଟ କ୍ଲିଅର୍ ପାଉଛୁ। ଜଣେ ତାଙ୍କ ମା ମରିଥିବାରୁ ସିଏ ଗାଁ ଗ୍ରାମବାସୀଙ୍କୁ ଖାଇବାକୁ ଦେଇପାରିନଥିଲେ। ସିଏ 10,000 ଟଙ୍କାର ମାଟି ପକାଇ ଦେଇଥିଲେ ପର୍ସନାଲ। ଗଭର୍ଣ୍ଣମେଣ୍ଟର ବି ନିୟମ ଅଛି, ଗଭର୍ଣ୍ଣମେଣ୍ଟ ଜାଗାରେ କେହି ପର୍ସନାଲ କିଛି କରିପାରିବେ ନାହିଁ। ଗାଁ ବାଲା ଯେଉଁଠି ସର୍ବସାଧାରଣ ଯେଉଁଠି ବାଟେ ଚାହୁଁଥିବେ, ସେଇ ଜିନିଷଟା ହେବାଟା ଠିକ୍। ତେଣୁକରି ଏଇଟା ସର୍ବସାଧାରଣଙ୍କ ପାଇଁ ଏଇଟା ଠିକ୍ ଅଛି। ଏ ବିଭ୍ରାଟରେ କିଛି ଆଜ୍ଞା ନାହିଁ, କିଛି ଭ୍ୟାଲୁ ନାହିଁ। ଆମର ପ୍ରଥମେ ଆମର ରାସ୍ତା ଦରକାର ଥିଲା ଶ୍ମଶାନକୁ, ଆମର ରାସ୍ତା ହେଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମର ସେ ବିଭ୍ରାନ୍ତ ଭିତରେ ଆମର କିଛି ଆବଶ୍ୟକତା ନାହିଁ ଆଜ୍ଞା। ଏ ରାସ୍ତାରେ ବହୁତ ଆମ ଗ୍ରାମବାସୀମାନେ ସମସ୍ତେ ଉପକୃତ ହେବେ। ଶ୍ମଶାନକୁ ରାସ୍ତା ନଥିଲା, ଶ୍ମଶାନଟାକୁ ରାସ୍ତା ଦେଇଥିବାରୁ ଆମେ ସେଥିପାଇଁ ଭାରି ଖୁସି।
ମୋ ନାଁ ବିଶ୍ୱମ୍ବର ସାହୁ, ଗ୍ରାମ ମହଙ୍ଗ, ଅଲଣା ପଞ୍ଚାୟତ।
ଏ ରାସ୍ତାଟା ଯେଉଁ ମଶାଣିର ବହୁତ ରାସ୍ତା, ମଶାଣି ଯିବା ପାଇଁ, ଶବଦାହ କରିବା ପାଇଁ ବହୁତ ଅସୁବିଧା ଥିଲା ଗାଁ ଲୋକଙ୍କର। ଆଣ୍ଠୁଏ ପାଣିରେ ଯାଉଥିଲେ। ଯାହା ସରକାରଙ୍କ ପାଖରେ ସେମାନେ ଦାବି ରଖିକି ପଞ୍ଚାୟତ ଲେବୁଲରେ ସେ ପ୍ରୋଜେକ୍ଟଟାକୁ ଆପ୍ରୁଭ୍ କରେଇକି କାମ କରେଇଛନ୍ତି। ଜନୈକ ବ୍ୟକ୍ତି ଏମିତି ରାସ୍ତା ଗୁଡ଼େ ଦାନ କରିଥିଲେ। ଦାନ ଦାନ ସବୁବେଳେ କହିଲାରୁ ଗାଁ ଲୋକମାନେ ସେ ପୁଣି ସରକାରଙ୍କ ପାଖରେ ଦାବି ରଖି ରାସ୍ତା କାମ ଚାଲିଛି, ଠିକରେ ଚାଲିଛି। ଗାଁ ରାସ୍ତା କାମ ଦ୍ୱାରା ବହୁତ ମାନେ ଗାଁ ଗ୍ରାମବାସୀମାନେ ଉପକୃତ ହେବେ ବି, ବହୁତ ଖୁସି ଅଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଗ୍ରାମବାସୀଙ୍କ ତରଫରୁ କହିବାକୁ ଚାହୁଁଛି ଯେ ସେ ରାସ୍ତାଟା ଯେଉଁ ଚାଲିଛି, ସେଇଟା କମ୍ପ୍ଲିଟ୍ ହେବା ଦରକାର ଅଛି। ଯେଉଁ ରାସ୍ତାଟା ଚାଲିଛି, ଠିକ୍ ଚାଲିଛି। ସେ ରାସ୍ତାଟା ଏ ଯେଉଁ ବିଭ୍ରାନ୍ତିକର ଚାଲିଛି, କିଛି ଆଦେହରେ ନଥାଇ ସରକାର ତାକୁ ସେ ରାସ୍ତାଟାକୁ କମ୍ପ୍ଲିଟ୍ କରନ୍ତୁ, ଯଦ୍ୱାରା ଗ୍ରାମବାସୀମାନେ ଉପକୃତ ହେବେ।